ଦୀର୍ଘଦିନ ପରେ ଖୋଲିଛି ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଯଦିଓ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, କିନ୍ତୁ ମନରେ ରହିଛି ଗଭୀର ଅସନ୍ତୋଷ। ଯେହେତୁ ଛାତ୍ରଛାତ୍ରୀଙ୍କ ପାଇଁ ଜୁଲାଇ 31 ଯାଏ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି, ତେଣୁ ଜୁଲାଇ 31 ପରେ କଲେଜ ଖୋଲିବାକୁ ଦାବି କରିଛି 622 କଲେଜ ଅଧ୍ୟାପକ ସଂଘ।
ଖୋଲିଲା ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଯଦିଓ ଛାତ୍ରଛାତ୍ରୀମାନେ ଆସିବେନି କି ପାଠପଢ଼ା ହେବନି, କିନ୍ତୁ ସରକାରୀ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ। କିନ୍ତୁ ମନରେ ଗଭୀର ଅସନ୍ତୋଷ। ରାଜ୍ୟର ସବୁ ସ୍ଥାନକୁ ବସ୍ ଚଳାଚଳ ସ୍ୱାଭାବିକ ହୋଇନି। ଏଭଳି ସ୍ଥିତିରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଜୁଲାଇ 31 ଏବଂ କେନ୍ଦ୍ର ସରକାର ଅଗଷ୍ଟ 15 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ କ'ଣ କରିବୁ ବୋଲି ଅଧ୍ୟାପକ ଅଧ୍ୟାପିକାମାନେ ପ୍ରଶ୍ନ କରିଛନ୍ତି। ତେଣୁ ଜୁଲାଇ 31 ପରେ କଲେଜ ଖୋଲିବାକୁ ଦାବି କରିଛି 662 କଲେଜ ଅଧ୍ୟାପକ ସଂଘ।
ଆଜିଠୁ ୟୁନିଭର୍ସିଟି ଏବଂ କଲେଜେସ୍ ପୁରା ଷ୍ଟେଟ୍ର ସବୁ ଖୋଲି ଯାଉଛି। ଆମକୁ ମଧ୍ୟ ନିର୍ଦ୍ଦେଶ ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ବାକି ଆମର ରେଜିଷ୍ଟ୍ରାର ଭିସିଙ୍କ ତରଫରୁ ଯେ ସମସ୍ତେ ଆଜି ଉପସ୍ଥିତ ରହିବେ। ସେଥିରୁ ମୁଁ ଅନୁମାନ କରୁଛି ଯେ ସମସ୍ତେ ଆଜି କାର୍ଯ୍ୟରେ ଯୋଗ ଦେବେ।
ରାଜ୍ୟ ସରକାରଙ୍କୁ ଏଇଟା ମୋର ଅନୁରୋଧ ବା ଉଚ୍ଚଶିକ୍ଷା ବିଭାଗକୁ ମୋର ଅନୁରୋଧ, ଯଦି କଲେଜ ଖୋଲିଦେଲ ବା କର୍ମଚାରୀମାନଙ୍କୁ ଯୋଗ ଦେବା ପାଇଁକି ଆପଣ ଅର୍ଡ଼ର ବାହାର କରିଦେଲେ, ସେହିପରି ଆମର ଯିବା ଆସିବା କରିବା ପାଇଁ ଗମନାଗମନର ସୁବିଧାଟା ମଧ୍ୟ ସେ କରିବା ଉଚିତ। ତେଣୁ ଗମନାଗମନର ସୁବିଧା ନ ହେବା ପର୍ଯ୍ୟନ୍ତ ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଇପାରିବୁ ନାହିଁ କି କୌଣସି କାର୍ଯ୍ୟ କରିପାରିବୁ ନାହିଁ।
ସାରା ଶିକ୍ଷକ ସମାଜ ତରଫରୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ନିଷ୍ପତ୍ତି ହେଇଛି ତାର ପୁନର୍ବିଚାର କରନ୍ତୁ, ମଡ଼ିଫିକେସନ୍ କରନ୍ତୁ, ତାକୁ ପରିବର୍ତ୍ତନ କରନ୍ତୁ, ପୁନର୍ବିଚାର କରନ୍ତୁ। ଏହା ହିଁ ଆମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବିଶେଷ ଅନୁରୋଧ ରହିଲା। ଆଶା କରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦେଇଥିବା କଥା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, ତାକୁ ପାଳନ କରନ୍ତୁ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଆଉ ହନ୍ତସନ୍ତ ହେବାକୁ ସୁଯୋଗ ଦିଅନ୍ତୁ ନାହିଁ।
ସେପଟେ କଟକରେ ମଧ୍ୟ ଅଧ୍ୟାପକ ଅଧ୍ୟାପିକାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଟକର ଜେକେବିକେ କଲେଜ ଓ ବୋଷ ଇଞ୍ଜିନିୟରିଂ ସ୍କୁଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା। କଲେଜକୁ ସଠିକ୍ ଭାବେ ସାନିଟାଇଜ୍ କରାଯାଇନଥିବା ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବା କଲେଜକୁ ସାନିଟାଇଜ୍ କରାଯାଇଛି। ଯଦି ଅଧିକ ସାନିଟାଇଜ୍ ଆବଶ୍ୟକ, ତେବେ ସେ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଲେ ବ୍ୟବସ୍ଥା କରାଯିବ।
ଯଦିଓ ତାକୁ ଆଉ ଥରେ ଦୁଇଥର କରିଥିଲେ ଭଲ ହେଇଥାନ୍ତା, କାହିଁକିନା ଗୋଟିଏ ଥର କରି ଯାଇଛନ୍ତି, ଯଦି ଆଉ ଥରେ କରିଥାନ୍ତେ ଭଲ ହେଇଥାନ୍ତା, କାହିଁକିନା ଏଇଟା ପିଲାଙ୍କ ସହିତ ଅତି ସମ୍ବେଦନଶୀଳ ପ୍ରଶ୍ନ। ତେଣୁ ପିଲାମାନେ ଆସିଲେ କାଳେ ବ୍ୟାପିବ, ତେଣୁ ଆଉ ଥରେ ଦୁଇଥର ସାନିଟାଇଜେସନ୍ କରିବା ଦରକାର।
ଆଜି କଲେଜ ଯେଉଁ ଖୋଲିଲା, ପିଲାମାନେ ଆସିନାହାନ୍ତି, ପିଲାମାନଙ୍କର ଆହୁରି ଡେରି ଅଛି। ତା ଭିତରେ ଆମେ ଯେଉଁ ଆଗ ଆସିଗଲୁ, ଆମେ କିଛି କରିବାର ବି କାମ ବି ସେମିତି ଇମ୍ପୋର୍ଟାଣ୍ଟ କାମ ନାହିଁ। ତଥାପି ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ଆମେ ଆସିଛୁ। କିନ୍ତୁ ଆମ କଲେଜ ଯେହେତୁ କ୍ୱାରେଣ୍ଟାଇନ୍ ଜୋନ୍ ହେଇଥିଲା, ପ୍ରପର ସାନିଟାଇଜେସନ୍ କରିବା ଉଚିତ ପ୍ରଥମେ, ତାପରେ ଆମେ ଆସିବା କଥା।
ସାନିଟେସନ୍ ତ ଆମେ ଜେକେବିକେ କଲେଜରେ କରିଛୁ ଏବଂ ଅନ୍ୟ କଲେଜରେ ଯାହା ଦରକାର ହେଉଛି ତାକୁ କରିବୁ। କିନ୍ତୁ ବର୍ତ୍ତମାନ କେବଳ ତାଙ୍କର ଷ୍ଟାଫ୍ ଆସୁଛନ୍ତି, ପିଲା ଆସିନାହାନ୍ତି। ସେଥିପାଇଁ ଯେଉଁ କଲେଜରୁ ରିକ୍ୱିଜିସନ୍ ଆସିବ, ନିଶ୍ଚିତ ଭାବରେ ତାକୁ ସାନିଟେସନ୍ କରାଯିବ।
ରାଜ୍ୟରେ 400ରୁ ଅଧିକ କଲେଜକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା। ସେଗୁଡ଼ିକୁ ସ୍ୱତନ୍ତ୍ର ଭାବେ ସାନିଟାଇଜ୍ କରାଯିବା ଆବଶ୍ୟକ, ନଚେତ୍ ଶିକ୍ଷାନୁଷ୍ଠାନରୁ ସଂକ୍ରମଣର ଆଶଙ୍କାକୁ ଏଡ଼ାଇ ଦେଇହେବନି। ଭୁବନେଶ୍ୱରରୁ ଦୟାନିଧିଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।